ଆଜି ସକାଳେ କେରଳ ଉପକୂଳରେ ସିଙ୍ଗାପୁରର କଣ୍ଟେନର ଜାହାଜ MV 1503ରେ ଏକ ବଡ଼ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ମୁମ୍ବାଇ ସ୍ଥିତ ମେରାଇନ୍ ଅପରେସନ ସେଣ୍ଟର ବା ଏମ୍ଓସି ପକ୍ଷରୁ ମିଳିଥିବା ସୂଚନା ମୁତାବକ, ପ୍ରାୟ 10ଟା 30 ସମୟରେ ଏହି ବିସ୍ଫୋରଣ ଘଟିଛି। 270 ମିଟର ଲମ୍ବା ଜାହାଜ MV 1503 June 7 ତାରିଖରେ କଲମ୍ବୋରୁ ବାହାରିଥିଲା ଏବଂ ଜୁନ୍ 10 ତାରିଖରେ ମୁମ୍ବାଇରେ ପହଞ୍ଚିବାର ଆଶା କରାଯାଉଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ଜାହାଜର ତଳ ଡେକ୍ରେ ବିସ୍ଫୋରଣ ଘଟିଥିଲା। ଘଟଣା ସମୟରେ ଜାହାଜଟି କେରଳ ଉପକୂଳ ନିକଟରେ ସମୁଦ୍ରରେ ଥିଲା। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ପରିସ୍ଥିତି ଗମ୍ଭୀରତାକୁ ଅନୁଭବ କରି ଭାରତୀୟ ନୌସେନା ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିଥିଲା ଏବଂ ଜାହାଜକୁ ତୁରନ୍ତ ସହାୟତା ଦେବା ପାଇଁ କୋଚିରେ ଥିବା ଆଇଏନ୍ଏସ୍ ସୁରତକୁ ଘଟଣାସ୍ଥଳକୁ ପଠାଇଥିଲା। ଏହା ସହିତ ନୌସେନା ପକ୍ଷରୁ କୋଚିରେ ଆଇଏନ୍ଏସ୍ ଗରୁଡ଼ରୁ ଏକ ଡୋନିୟର ବିମାନ ପଠାଇବାକୁ ଯୋଜନା କରାଯାଉଛି, ଯାହା ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ମୂଲ୍ୟାଙ୍କନ କରିବ ଏବଂ ଆବଶ୍ୟକୀୟ ସମନ୍ୱୟ ଯୋଗାଇବ। ଜାହାଜରେ କେତେ ଜଣ କର୍ମଚାରୀ ଥିଲେ ଓ ବିସ୍ଫୋରଣ କେମିତି ହେଲା, ସେ ନେଇ ସବିଶେଷ ତଥ୍ୟ ମିଳିପାରିନାହିଁ। ତେବେ ଯାହା ସୂଚନା ମିଳୁଛି, ଚାରି ଜଣ କ୍ରିଉ ସଦସ୍ୟ ନିଖୋଜ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ କଣ୍ଟେନର ଜାହାଜରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି, ସେଥିରେ ଚାରି ଜଣ କ୍ରିଉ ମେମ୍ବର ନିଖୋଜ ଥିବାର ଖବର ସାମ୍ନାକୁ ଆସୁଛି ଏବଂ କାହିଁକି, କେଉଁ ପରିସ୍ଥିତିରେ ଏ ବିସ୍ଫୋରଣ ହେଲା, କେଉଁ କାରଣ ପାଇଁ ଏ ବିସ୍ଫୋରଣ ହେଲା, ତାକୁ ନେଇ ବର୍ତ୍ତମାନ ପାଇଁ କୌଣସି ସଠିକ୍ ତଥ୍ୟ ମିଳିପାରିନାହିଁ। ଘଟଣାସ୍ଥଳରେ ବର୍ତ୍ତମାନ ପାଇଁ ଭାରତୀୟ ନୌସେନାର କର୍ମଚାରୀମାନେ ପହଞ୍ଚି ସାରିଛନ୍ତି। ତେବେ 270 ମିଟର ଲମ୍ବା ଜାହାଜ MV 1503 June 7 ତାରିଖରେ କଲମ୍ବୋରୁ ବାହାରିଥିଲା। ଜୁନ୍ 10 ତାରିଖରେ ମୁମ୍ବାଇରେ ପହଞ୍ଚିବାର ଆଶା କରାଯାଉଥିଲା। ଆଉ ଏହାରି ଭିତରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି ସମୁଦ୍ର ମଝିରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।